ଜଗନ୍ନାଥ, ଜୟ ପଞ୍ଚସଖା ଦର୍ଶକ ବନ୍ଧୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ୍ ଗୁରୁଦେବାୟ ନମଃ। ଦ୍ୱାଦଶ ବାଣୀ ପଢ଼ିବା ଯୁଗାବ୍ଧି ଗୀତାର। ଶୁଣ ତୁ ଅଚ୍ୟୁତ ଦାସ ଭକତ ପ୍ରଧାନ, ତୋତେ ପ୍ରସନ୍ନ ହୋଇ ଆମ୍ଭେ କହୁଛୁ ବଚନ। ନ ଧରିବୁ ମନେ କିଛି କଥାମାନ ତୁହି, ତୋହ ଜାଣିବା ପାଇଁ ଜ୍ଞାନ ମୁଁ କହଇ। ହେତୁ ରଖିଥିବୁ ବତ୍ସ ଚିତ୍ତ କରି ଛୋଟ, ଗୋବିନ୍ଦ ପଦ ସରଜେ ଲଗାଇବୁ ହାଟ। ଅଲୌକିକ ଲୀଳାମାନ କରିବେ ମୋହନ, ଜଗତ ଜୀବନ ପ୍ରଭୁ ପତିତ ପାବନ। ଭକ୍ତଙ୍କ ନିମନ୍ତେ ପ୍ରଭୁ ଭବେ କଲେ ଲୀଳା, ଯୋଗୀ ଜନେ ଦେଖି ତାହା ହୁଅନ୍ତି ଯେ ଭୋଳା। ଦୁଃଖୀ ଜନଙ୍କ ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀହରିଙ୍କ ଲୀଳାମାନ କେ ଜାଣିପାରିବ, ତାଙ୍କ କୃପା ହେଲେ ଭକ୍ତ ସକଳ ଜାଣିବ। ପଦ୍ମପାଦ ଦୃଶ୍ୟ ହେଲେ ଦୁଃଖ ହୋଇ ନାଶ, ଭକ୍ତେ ଭଜ ନିରନ୍ତରେ ତାଙ୍କୁ ହୃଦ ଦେଶ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି, ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ। ଭକ୍ତ ବିନା ଭାବ କାହୁଁ ଆଣ କେ ଜାଣିବ, ଆନନ୍ଦାନନ୍ଦ ଚରଣେ ଚିତ୍ତ ସମର୍ପିବ। ଶୁଣ ସୁମନ ମୋତେ କହ ହେତୁ କରି, କେଉଁପରି ଭାବଲୀଳା ଜାଣିବି ମୁରାରି। ମୁହିଁ ମୂର୍ଖ ମନ୍ଦମତି ନ ଜାଣେ ଭକତି, କୃପା କରି କୃପାସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତିଦାତା ଅଟ ଯଦୁପତି। କେତେ କେତେ ଭକ୍ତ ତାରିଅଛ କମ୍ଭୁପାଣି, ପୂର୍ଣ୍ଣବ୍ରହ୍ମ ସତ୍ୟବାଦୀ ଦେବ ଅନ୍ତର୍ଯାମୀ। ନନ୍ଦର ନନ୍ଦନ ତୁମେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠଧନ ଅଟ ହେ ଅନନ୍ତ। କହି କେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ। କିଞ୍ଚିତରେ କୃପାଦୃଷ୍ଟି ଯାହାକୁ ହେ ଦିଅ, ତାହାର ଯେ ଧନ ଜନ କ୍ଷଣକେ ପୂରାଅ। ଅଚ୍ୟୁତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଅଖିଳ କରତା ନାଥ ଅଟ ନୀଳମଣି, ଯୋଗୀମାନଙ୍କର ହୃଦେ ବାସ କର ପୁଣି। ଜନ୍ମ ଜନ୍ମାନ୍ତର ପାପ କ୍ଷଣକେ ପଳାଏ, ଯାହାକୁ ତୁ ବଶ ହେଉ କିଞ୍ଚିତରେ ଜଏ। କେତେ ଯୋଗୀ ମୁନି ଋଷି କରନ୍ତି ଯେ ଧ୍ୟାନ, ତୋହ କୃପା ନ ହୋଇଲେ ହୁଅନ୍ତି ଅଜ୍ଞାନ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ। ଭାବୁଅଛି ଅନ୍ତର୍ଗତେ ଆହେ ନାରାୟଣ, କ୍ଷଣେ ହେଲେ ଭକ୍ତିଭାବେ ଯିବଇଁ ଶରଣ। ଭବ ମାୟା ଅନ୍ଧକାରେ ପଡ଼ିଣ ଅଛଇ, କାହିଁ ମୁହିଁ ବସିବାକୁ ସ୍ଥାନ ନ ଦିଶଇ। ଭରସା ମାତ୍ର ଚରଣେ ଭକ୍ତି ବାରମ୍ବାର, ପାରି କର ନ କର ବା ବ୍ରହ୍ମାଣ୍ଡ ଠାକୁର। ଶତ ଶତ ନମସ୍କାର କରେ ଶ୍ରୀଚରଣେ, ଦାସଙ୍କର ଦାସ କରି ରଖ ପ୍ରଭୁ କ୍ଷଣେ। ନ କରିବ ମୋତେ ପର ଆହେ ଚକାଡୋଳା, ଅଚ୍ୟୁତ ଦାସ ତୋ ପଦ୍ମ ପାଦେ କରେ ହେଳା। ଏକ ଦିନ ଅଚ୍ୟୁତଙ୍କୁ ଚାହିଁ ନିରାକାର, ବୁଝାଇ କହନ୍ତି ବତ୍ସ ଶୁଣ ମୋ ଉତ୍ତର। ଗୋଲୋକ ବୈକୁଣ୍ଠ ଧାମ ଅତ୍ୟନ୍ତ ସୁନ୍ଦର, ସେ ପୁରେ ବିଜୟ କରିଛନ୍ତି ଦାମୋଦର। ଷୋଳକଳା ଘେନି ହରି ବସି ବ୍ରହ୍ମପୁରେ, ପଦ୍ମାସନେ ବସିଛନ୍ତି ଅନାହତ ପୁରେ। ଧ୍ୟାନ ଦେଇଛନ୍ତି ପ୍ରଭୁ କାଉଁରୀ ମଣ୍ଡଳେ, ସେ ରୂପ ଦେଖିଲେ ଚିତ୍ତ ରହିବ ନିଶ୍ଚଳେ। ଅରୁଣ ବରୁଣ ଜ୍ୟୋତି ଅବାଡ଼ ଖୋଲିଛି, ଅଣାକାରରୁ ଆକାର ଜ୍ୟୋତି ପ୍ରକାଶୁଛି। ନାହିଁ ଜଳ ନାହିଁ ସ୍ଥଳ ନାହିଁ କିଛି ଚିହ୍ନ, ଅଚ୍ୟୁତ ଦାସ ତୁ ପଦ୍ମ ପାଦେ ଦିଅ ମନ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାଦଶ ବାଣୀ ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାଦଶ ବାଣୀର ଏହାର ମର୍ମ କଥା ବୁଝିବା। ପୁରା ସିମ୍ପଲରେ ଏଠି କହିଛନ୍ତି, ନିରାକାର ଅଚ୍ୟୁତଙ୍କୁ ସବୁ କହୁଛନ୍ତି, ସେ ତାଙ୍କ ଭକ୍ତଙ୍କ ମଧ୍ୟରେ ପ୍ରଧାନ, ତେଣୁ ସେ ପ୍ରସନ୍ନ ହେଇକି ତାଙ୍କୁ ସବୁ କଥା କହୁଛନ୍ତି। ତାଙ୍କ ମାନେ ଚିତ୍ତକୁ ଲଗେଇକି ପ୍ରଭୁଙ୍କ ପାଦରେ ରଖିକି ପ୍ରଭୁ ତାଙ୍କୁ ସବୁ କଥା କହୁଛନ୍ତି। ତ ଅଲୌକିକ ଲୀଳାମାନ ମୋହନ କରିବେ ମାନେ ପରମ ପିତା ପରମବ୍ରହ୍ମ ସେ ଅଲୌକିକ ଲୀଳାମାନ ସବୁ କରିବେ। ଭକ୍ତଙ୍କ ନିମନ୍ତେ ପ୍ରଭୁ ଲୀଳା ବି କରିବେ। ଯୋଗୀଜନ ମାନେ ଦେଖିକି ଭୋଳା ହେଇଯିବେ। ଦୁଃଖୀଙ୍କ ଦୁଃଖ ହରଣ କରିବେ ପ୍ରଭୁ। ଦୂରେ ଥାଇକି ଭାବ କରି ସବୁ ଦେଖନ୍ତି। ଶ୍ରୀହରିଙ୍କ ଲୀଳାମାନ କିଏ ଜାଣିପାରିବ? ତାଙ୍କ କୃପା ଯଦି ହବ, ମାନେ ଅନ୍ଧ ଦେଖିପାରିବ, ମୂକ ବାଚାଳ କରିବ। ଏବେ ଯେଉଁ ମୂଷା କଥା ପଡ଼ିଛି ଦେଖିଥିବେ, ଏ ତ ଗୋଟେ ଭୁଲ ଜିନିଷ। କ'ଣ ମାଳିକାରେ କେଉଁଠି ମୂଷା କଥା ବି ଲେଖା ହେଇନି। ମାଳିକାରେ ଲେଖା ହେଇଛି ଯେ ଅସମ୍ଭବ କାର୍ଯ୍ୟ ସମ୍ଭବ। ଆପଣ ଦେଖନ୍ତୁ ମଙ୍ଗଳ ପୃଷ୍ଠରେ ଆମେ କେଉଁଠି କେଉଁଠି ପହଞ୍ଚିଲାଣି, ମାନେ ୟୁନିଭର୍ସ କଥା ଆମେ କେତେ ଜାଣିଲେଣି ସାଇଣ୍ଟିଫିକ୍ ଉପାୟରେ। ତ ଏଇଟା ହେବ ବୋଲି ଲେଖା ବି ହେଇଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ମୂଷା ଯାଇକି କହିବ ଯେ ବିଲୁଆ ଯିବ, ଏଗୁଡ଼ା ଭୁଲ ଜିନିଷ, ଏଇଟା କେଉଁଠି ବି ଲେଖା ହେଇନି। ମୁଁ ତ କାହିଁ ପଢ଼ିନି, ଯଦି କିଏ ମାନ୍ୟବର କିଏ ପଢ଼ିଥିବେ, ଯଦି କିଏ ହେଇଥିବ, ମୁଁ କେଉଁଠି ଲେଖା ହେଇଛି ମୁଁ ବି ଜାଣିନି ଆଜି ଯାଏଁ। ତ ସେଇ କଥା।
ଶ୍ରୀହରିଙ୍କ କୃପା ହେଲେ ସବୁକିଛି ସମ୍ଭବ ହୋଇପାରିବ। ପଦ୍ମପାଦ ଦୃଶ୍ୟ ହେଲେ ଦୁଃଖ ନାଶ ଯିବ। ପଦ୍ମପାଦ ଦେଖିବାକୁ ବହୁ ସାଧନା ଆମକୁ କରିବାକୁ ପଡ଼ିବ। ପ୍ରେମ ମାର୍ଗରେ ଯିବାକୁ ପଡ଼ିବ, ଯୋଗ ମାର୍ଗରେ ଯିବାକୁ ପଡ଼ିବ, ଜ୍ଞାନ ମାର୍ଗରେ ବି ଯାଇକି ଆପଣ ଦେଖିପାରିବେ। ଯୁଗେ ଯୁଗେ ଜଗନ୍ନାଥ ସଂସାରରେ ରହିଥିବେ, ଲୀଳା ଖେଳା କରୁଥିବେ। ଅନ୍ତର୍ଯାମୀ ନାନା ଲୀଳା ଆମ ଭିତରେ ମଧ୍ୟ କରୁଛନ୍ତି, ବ୍ରହ୍ମାଣ୍ଡରେ ମଧ୍ୟ କରୁଛନ୍ତି। ଭକ୍ତଙ୍କ ବିନା କେହି କିଛି ଜାଣିପାରିବେ ନାହିଁ। ଭକ୍ତ ବିନା ଭାବ କାହୁଁ ଆନକେ ଜାଣିବ। ଭକ୍ତଙ୍କର ଅଧୀନ ହେଉଛନ୍ତି ଭଗବାନ। ତେଣୁକରି ଭକ୍ତ ବିନା ସେ ଭଗବାନ ହେଇପାରିବେ ନାହିଁ। ତେଣୁ କେଉଁପରି ଭାବଲୀଳା ସେ କରୁଛନ୍ତି ସେ ହିଁ ଜାଣନ୍ତି। ମୂର୍ଖ ମନ୍ଦମତି ଆମେ ତାଙ୍କୁ ଭକ୍ତି କେମିତି କରିବା, କେମିତି ଜାଣିବା? କୃପା ସିନ୍ଧୁ ଆମକୁ କୃପା ବର୍ଷା କର ଜ୍ୟୋତିରାନନ୍ଦ ଭଗବାନ ପ୍ରଭୁ। ସେ କଥା ସେ କହନ୍ତି। ଆରତ ନାଶନ ବ୍ରାହ୍ମା ପ୍ରଭୁ ବାନା ପ୍ରଭୁ ଦାଶରଥି, ଅଗତିର ଗତିଦାତା ଅଟ ଯଦୁପତି। ସେ କଥା ସେ କହିଛନ୍ତି। କମ୍ବୁପାଣି ପୂର୍ଣ୍ଣ ବ୍ରହ୍ମ ସତ୍ୟବାଦୀ ହେବେ ଦେବ ଅନ୍ତର୍ଯାମୀ ପ୍ରଭୁ ଆମକୁ କୃପା କର। ସେ କଥା କହିଛନ୍ତି। ଜଗନ୍ନାଥଙ୍କୁ ସେ ମୂଳ ଭଗବାନ ରୂପରେ ପ୍ରତିଷ୍ଠିତ କରିଛନ୍ତି ଏଠି ଅଚ୍ୟୁତାନନ୍ଦ ଗୋସ୍ୱାମୀ। ଅଚ୍ୟୁତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ, ଅଖିଳ କରତା ନାଥ ଅଟ ନୀଳମଣି, ଯୋଗୀମାନଙ୍କର ହୃଦୟ ବାସ କର ପୁଣି। ଜନ୍ମ ଜନ୍ମାନ୍ତର ପାପ କ୍ଷଣିକ ପଳେଇବ। ଆପଣ ଥରେ ଶ୍ରୀରାମ ଜଗନ୍ନାଥ ଡାକିକି ଦେଖନ୍ତୁ, ତାଙ୍କୁ ଭକ୍ତି କରି ଦେଖନ୍ତୁ, ଆପଣ ଜନ୍ମ ଜନ୍ମାନ୍ତର ପାପ ଆପଣଙ୍କର ପଳେଇବ। ଶ୍ରୀ ଚରଣରେ ଦିନେ ମୁଁ ଦର୍ଶନ କରିବାକୁ ଗଲି, ଭାବୁଛନ୍ତି ଅନ୍ତର୍ଗତ ଆହେ ନାରାୟଣ, କ୍ଷଣ ହେଲେ ଭକ୍ତି ଭାବେ ଯିବ ହିଁ ଶରଣ। ଆପଣ ଶରଣ ପଶିବାକୁ ଆପଣଙ୍କୁ ପଡ଼ିବ। ଅଚ୍ୟୁତାନନ୍ଦ ଗୋସ୍ୱାମୀ ଏଠି ଲେଖିଦେଇଛନ୍ତି। କେତେ ଯୋଗୀ ଋଷିମାନେ ଧ୍ୟାନ କରୁଛନ୍ତି, ହିମାଳୟରେ ବସିକି କରୁଛନ୍ତି, କେହି ତାଙ୍କର ଦେଖା ଯଦି ପାଉନାହାନ୍ତି। ତାଙ୍କର ଯେତେବେଳେ ଇଏ ନହେବ, କୃପା ନହେବ, ଆପଣ ତାଙ୍କ ଦର୍ଶନ ପାଇପାରିବେ ନାହିଁ, ଆପଣ ଅଜ୍ଞାନ ହେଇକି ରହିବେ। ସେ କଥା ସେ କହିଛନ୍ତି। ଭାବ ମାୟାରେ ଅନ୍ଧକାରରେ କାହିଁ ପଡ଼ିକି ଅଛ? ଏଇଠି କେହି କାହାର ନୁହଁ, ସମସ୍ତେ ଏଠି ପୁରା ପଛ ବୁଲେଇକି ଯିବେ ଆପଣଙ୍କୁ, କେହି ଏଠି କାହାର ନୁହଁ। ଆପଣ ସେଇ ଭଗବାନଙ୍କୁ ଆଶ୍ରା କରନ୍ତୁ। ଏଠି ଆଜିକାଲି କଳିଯୁଗରେ ଦେଖନ୍ତୁ କି କଥା, ଆପଣ ନିର୍ଜୀବକୁ ବହୁତ, ମୁଁ ଭାବୁଛି ବୋଧେ ଆପଣ ନିର୍ଜୀବକୁ ଭଲ ପାଇବା ଦରକାର। କାରଣ ଏଠି ଜୀବ ମାନେ ମଣିଷ କଥା କହୁଛି, କେଉଁ ଆନିମଲ୍ ପଶୁଙ୍କ କଥା କହୁନି। ପଶୁକୁ ତ ଆହୁରି ଭଲ, ଦି ଗୋଡ଼ିଆଙ୍କୁ ଟୋଟାଲି ଏଠି ବିଶ୍ୱାସ କରିବା କଥା ନୁହଁ ମଣିଷମାନଙ୍କୁ। ମଣିଷଙ୍କୁ ଯେତେ ବିଶ୍ୱାସ କରିବେ, ମଣିଷର ଗୁଣ ହେଉଛି ସେ ଆପଣଙ୍କୁ ଧୋକା ଦେବ। ତେଣୁ ମଣିଷକୁ ଟୋଟାଲି ବିଶ୍ୱାସ କରିବା କଥା ନୁହଁ। ମାନେ ଏତେ ଅହଙ୍କାର, ଏତେ ମାନେ ଇଏ ଭର୍ତ୍ତିରେ ଭର୍ତ୍ତି ହେଇଗଲାଣି, ଆପଣ ପାଦେ ପାଦେ ପୁରା ଆପଣଙ୍କ ଡେଞ୍ଜର ପୁରା। କାହାକୁ ଏଠି ବିଶ୍ୱାସ କରିକି ଯଦି କାହାକୁ ଗୋଟେ କ'ଣ ଇଏ ହେଇଗଲେ, ଯଦି କାହାକୁ ଆପଣ ସ୍ନେହ ମମତା ଦେଲେ, ଭଲ ପାଇଲେ, ସିଏ ଆପଣଙ୍କୁ ସେଇଟା ଇଗ୍ନୋର କରିବ। ସେଇଟାକୁ ଆପଣ ସେ କମଜୋରି ଭାବିକି ଆପଣଙ୍କ ସାଙ୍ଗେ ସିଏ ଖେଳିବ ସିଏ ଆପଣଙ୍କ ପଛରେ, କିନ୍ତୁ ଆପଣ ଜାଣିପାରୁନଥିବେ। ତ ଏଇ ଜିନିଷ ଜାଣନ୍ତୁ, ଈଶ୍ୱରଙ୍କୁ ପ୍ରଭୁଙ୍କୁ ଭଲ ପାଆନ୍ତୁ, ପ୍ରଭୁଙ୍କ ପାଖରେ ଆପଣ ମନୋନିବେଶ କରନ୍ତୁ, ପ୍ରଭୁଙ୍କୁ ଆପଣ ନିଜକୁ ସମର୍ପଣ କରନ୍ତୁ, ଦେଖନ୍ତୁ ସିଏ କେବେ ଧୋକା ଦେବେନି। ଆଉ ଯଦି ଆପଣ ଭାଗ୍ୟରେ ନଥିବ ତାହେଲେ ଆଉ ସେଇଟା କେହି କିଛି କରିପାରିବେନି। ତ ସେଇଟା ସେଇ ଜିନିଷ ସେ ପ୍ରଭୁଙ୍କୁ ଶତ ନମସ୍କାର ଜଣେଇଛନ୍ତି, ପ୍ରଭୁଙ୍କ ଚରଣରେ ସେ ପଡ଼ିଛନ୍ତି। ସେ ଚରଣରେ ଷୋଳ କଳା ଘେନି ହରି ବସି ବ୍ରହ୍ମପୁରେ। ବ୍ରହ୍ମପୁରରେ ମାନେ ଆପଣଙ୍କର ବ୍ରହ୍ମପୁର କଥା ଭାବନ୍ତୁନି ଏଠି। ବ୍ରହ୍ମପୁର ମାନେ ବ୍ରହ୍ମ ଯେଉଁଠି ଅଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପୁରୀ ରହିଛନ୍ତି ସେ ସାକ୍ଷାତ ଭଗବାନ। ସେଇଠି ସେ ଷୋଳ କଳା ଘେନିକି ସବୁ ଦେଖୁଛନ୍ତି, ସବୁ ହିସାବ ରଖୁଛନ୍ତି। ପଦ୍ମାସନରେ ସେ ଅନାହତ ପୁରରେ ବସୁଛନ୍ତି ହେଲା। ସେ କଥା କହୁଛନ୍ତି ଆମ ହୃଦୟ ପଦ୍ମରେ, ଆମ ପଦ୍ମାସନରେ ବସୁଛନ୍ତି ଅନାହତ ପୁରେ, ଆମ ହୃଦୟ ପଦ୍ମରେ ଶ୍ରୀ ବିଷ୍ଣୁ ବସୁଛନ୍ତି। ସେ କଥା ସେ କହିଛନ୍ତି। ଧ୍ୟାନ ଦେଇଛନ୍ତି ପ୍ରଭୁ କାଉଁରୀ ମଣ୍ଡଳେ ଧ୍ୟାନ ଲଗେଇଛନ୍ତି। ସେଇ ରୂପ ଦେଖିଲେ ତମ ଚିତ୍ତ ନିଶ୍ଚଳ ହେଇଯିବ ପୁରା, ଆପଣ ପୁରା ଇଏ ହେଇଯିବ। ସେଇ କଥା ସେ କୁହନ୍ତି ଅରୁଣ ବରୁଣ ହେଲା, ଅରୁଣ ପବନ, ବରୁଣ ଜଳ, ଜ୍ୟୋତି ପାଣି, ଅବାଡ଼ ଖୋଲିଛି ଏଇ କଥା, ଏ ଜ୍ୟୋତି ନିଆଁ, ଏସବୁ ଜିନିଷ ତାଙ୍କରି ଚରଣରୁ ହିଁ ଆସି, ତାଙ୍କରି ଚରଣରୁ ହିଁ ସୃଷ୍ଟି ହେଇଛି। ସେ କଥା ସେ ଲେଖିଛନ୍ତି। ଅଣାକାରରୁ ଆକାର ହେଇଛି, ଅଣ ଆକାରରୁ ଆକାରରୁ ଜ୍ୟୋତି ପ୍ରକାଶ ପାଉଛି, ସେ କଥା ଲେଖିଛନ୍ତି। ନାହିଁ ଜଳ, ନାହିଁ ସ୍ଥଳ, ନାହିଁ କିଛି ଚିହ୍ନ ନାହିଁ, କିଛି ତାଙ୍କର ନାହିଁ ଚିହ୍ନ ବର୍ଣ୍ଣ ନାହିଁ ଠାକୁର ପ୍ରଭୁ ସିଏ ଅଚ୍ୟୁତ, ତାଙ୍କ ଅଚ୍ୟୁତ ତାଙ୍କ ପାଦ ପଦ୍ମେ ତମେ ଶରଣ ନିଅ ବୋଲି ସିଏ ନିରାକାର ବ୍ରହ୍ମ କହିଛନ୍ତି। ସେ କଥା ଆମେ ସମସ୍ତଙ୍କ ତାଙ୍କ ପାଦରେ ସମର୍ପିତ ହେଇଯିବା, ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ପ୍ରଭୁଙ୍କୁ ଗାନ ଜପ କରିବା। ଆଜି ପାଇଁ ଏତିକି। ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାଦଶ ବାଣୀ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।